ବନ୍ଧୁମାନେ, ବାହାରିଗଲୁ ହୋଟେଲରୁ, ଯିବା ଦୁଇଟା ଖାଇକି ଜଳଖିଆ, ତାପରେ ବୁଲିବା। ଆଉ କ'ଣ କେଉଁ ଜାଗା ବୁଲୁଛେ ଦେଖିବା, ଫଟୋ ଟିକେ ଉଠେଇବା। ଗୋଟେ ଜୟପୁର ଲେଖା ହେଇଛି ସେଠି ଦେଖିବା, ଆଉ ତାପରେ ଯିବା ଜାଗା ସବୁ ବୁଲିବା। ବନ୍ଧୁମାନେ ଦେଖୁଛନ୍ତି। ବନ୍ଧୁମାନେ ଦେଖନ୍ତୁ, ସକାଳୁ ଟିଫିନ୍ ସରିଲା ପରେ ବାଟରେ ଆମେ ପିଉଛୁ ସଲପ। ଦେଖନ୍ତୁ, ଚିତାବୁ ଗୋଟେ ଲିଟର ପୁରା ପିଇନ୍ତି, ଗୋଟେ ବୋତଲ, ଗୋଟେ ବୋତଲ ପିଇନ୍ତି। ହେଲା। ବନ୍ଧୁମାନେ, ଆମେ ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚିବୁ। ଏବେ ପହଞ୍ଚିଗଲୁ, ପାର୍କିଂରେ ଗାଡ଼ି ରଖି ବାହାରିଗଲୁ ଗୁପ୍ତେଶ୍ୱର ମନ୍ଦିର ଅଭିମୁଖେ। ଚାଲନ୍ତୁ ଦେଖିବା ଚାରିପଟର ଭିଉ। ଗୌରାନା ସେପଟେ ହୁଅନ୍ତୁ। ଏତେ ଡେଭଲପ୍ ଏରିଆ ନୁହଁ, ତଥାପି ବହୁତ ଲୋକ।
ଠିକ ଠିକ ରେଟ୍ କହ।
ଠିକ ରେଟ୍ ସେ ବାପା କହିଲିନି ଏଟା।
300, 300 ବାଲିଆ।
ବାଲିଆ ଆସୁଛି।
ବାଲିଆ ସେ ବାଲିଆ କେମିତି ଯେ ଜଲ୍ଲାନି ଗୋଲ କାଟା ଗୋଲ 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 ମେଲାଇ।
ଗ୍ୟାସ୍ ବାସନା ଆଉନି।
କେନ୍ତା ବାସନା ଆର୍ ନୁହେଁ ତ ଶୁଣେଇ ଯିବ। ଏ ବାଲିଆ କେ ଶୁଣେଇ ଯିବ। ଦେଖ, ଏ ବାଲିଆ ଏକା ଗୋଲ ଏକା।
କେତେ ଟଙ୍କା ଠିକ କହ ଏକୁ।
ଠିକ ରେ 200 ବାପା କିଲୋ ସେ।
100 ଟଙ୍କା ନିଅ କିଲୋ।
ନାଇଁ।
100, 100, 100, 100 হবে।
ଆଇଲା ଆଇଲା ନବା।
ଏଇଟା ନାଇଁ ବାପା।
ଆମେ ଆଇଲା ନେବୁ, ହେଲା।
କେତେ ରେଟ୍ ଠିକ?
ରେଟ୍ ଫାଇନାଲ କର, 3-4 କିଲୋ ନେବୁ।
ବାପା, ମତେ ହେବ ନାଇଁ।
ଠିକ୍ ଅଛି, 3-4 କିଲୋ ନେବୁ, କ'ଣ ରେଟ୍ କରିବ ଆଉ?
200 ଏକା ବାପା କିଲୋ।
ପୁରା ହଜାର ହଜାର ଲୋକ, ହଜାର ହଜାର ଲୋକ। ବନ୍ଧୁମାନେ, ମେଳା ଲାଗିଛି। ଅବିକା ପିକନିକ୍ ଟାଇମ୍, ବହୁତ ଲୋକ ଭିଡ଼। ଆଉ ଟିକେ, ଏଇଟା ଆଉଥରେ ଗୋଳ।
ବାଳ କାଟ ତ।
ବଢିଆ ଜିନିଷଟେ ଧରୁଛନ୍ତି ସାର୍। ଆଉ ତମେ ଲଗ, ତମ ହସଟା ପୁରା କାହିଁ ଟିକେ ସ୍ମାଇଲ୍ ହଉ ତ।
ଆରେ ଚାରୁ ମା
ନା,
ଲଗେଇଦେଲ ବା ତମେ।
ନାଇଁ, ଯାତ୍ରା ଯାତ୍ରା ହେଇଯିବ ନା କଣ ଜାଣିଛନ୍ତି?
ମୋର ପୁରା ମୂଳରୁ ଷ୍ଟାର୍ଟ କରିବ। ହଁ।
ଓମ୍ ବାବା, ଓମ୍ ବାବା, ଓମ୍ ବାବା, ଓମ୍ ବାବା, ଓମ୍ ବାବା।
ତାକୁ ନେଇ
ଯିବା।
ତାକୁ ଦେ, ସେଟା ଏକ୍ସପିରିଏନ୍ସ ହେଲା।
ଆଉ ଭିତରେ
ଜାଣିଛୁ?
ହଲେଇ ହଲେଇ ଆଣୁଛି।
ପ୍ରବଳ ଏକ୍ସପିରିଏନ୍ସ ତାର, ଜାଣିଛୁ?
ଏ ବାବା, ଇଏ
ଭଲ କି ମାର, ମୋଟା କିରି।
ପୁରା ମୋଟା କି ପୁରା ଏଠୁ ପୁରା ତଳ।
ପୁରା ମାର।
ବାସ୍।
ପୁରା ଏମିତି ଏସରି ଆଣ, ଏସରି।
ନା, ଏତେ
ହଁ।
ନା।
ନାକରେ ଯୋଉ ମାରିବ ନା, ଏଇ ଯୋଉ ୟୁ, ନାକରେ ୟୁ ଥିବ ଯଦି ମାର।
ଶ୍ରୀକୃଷ୍ଣଙ୍କର ହେଇଯାଉଛି।
ହଁ, ସେ ହଉ, ସେ ଶ୍ରୀକୃଷ୍ଣ ନୁହଁ କି ସେ? ହଁ, କୃଷ୍ଣ ମାର।
ପୁରା କୃଷ୍ଣ।
ଲଭ୍ ମାରିଦଉନି।
ଏଇଟା ନୁହଁ, ଏଇଟା ଏମିତି ନେଇକି ପୁରା ଚକାଇ ଦେ।
ଆରେ, ହିନ୍ଦୀ କଣ ବୋଲିଲାଣି?
ନାକରୁ ନାଇଁ।
ନଉଛି।
ପୁରା ମେକଅପ୍ ହବ ନା ସେଟା?
ଦାଢିଟା କରିଦେଲି ନା।
ବାସ୍।
ଆଉ ନେଲ ତଳକୁ।
ଏଇ ନାକରୁ ନେ ବାବା।
ବାସ୍।
ଲାଗିଲା, ଲାଗିଲାନି।
ନକଲି ବାବା।
ହଁ, ହେବ ହେବ, ସେତିକି ସେତିକି ହବ। ହଁ, ପୁରା କଭର କରିଦେଲ ତମେ ଆଉ।
ତଳକୁ ଆଣୁନ, ତଳକୁ ହେଲାନି। ନାକକୁ ନେଲେ।
ରାଧେ ରାଧେ ଲଗେଇଦେଲ।
ହରି ଓମ୍। ଓମ୍ ବାବା, ଓମ୍ ବାବା, ଆସ ଚାଲ।
ବାବା, ଚାଲ।
ଚାଲିଲୁ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ଅଭିମୁଖେ। ପାହାଚରେ ଚାଲି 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 ଯାଉଛୁ।
ବଢିଆ ପାହାଚ ହେଇଛି।
ଦେଖନ୍ତୁ ବନ୍ଧୁମାନେ, ଭକ୍ତଙ୍କ ଭିଡ଼। ମୋ ଗୋଡ଼ କ'ଣ ହେଇଗଲାଣି କି?
ହୁଁ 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 ହୁଁ।
ଓମ୍ ବାବା, ଓମ୍ ବାବା, ଓମ୍ ବାବା, ଓମ୍ ବାବା, ଜୟନ୍ତ ବାବା, ଓମ୍ ବାବା। ଅଧା ବାଟ ହେଇଗଲା ବନ୍ଧୁମାନେ, ପ୍ରବଳ କଷ୍ଟ କଷ୍ଟ ସତ୍ତ୍ୱେ ଯାଉଛୁ।
କିଏ ଦୀପ ଦବ?
ନ ଦେଖ।
ଯାହା ଦକ୍ଷିଣା ଦେବେ କୌଣସି।
ଖାଲି ଗଳିରେ ପଶିବ ଆଉ ବାହାରିବ ସେପଟେ
ସେପଟେ।
ଆଉ ପାଗଟା ହେଲା ଅଧା ପିଣ୍ଡା
ଓମ୍ ବାବା।
ଆମେ ଖାଲି ପ୍ରଭୁ ଦର୍ଶନ କରୁଛେ, ଭାଗ୍ୟରେ ଆମର ମତେ ଏତେ ଭାଗ୍ୟ ଆମର।
ସବୁରୁ ମୂଳରେ ସିଏ ନା।
ଧୀରେ ବାଗି।
ପୁରା ଗଳିରେ ଯାଉଛୁ ଆମେ, ଗୁମ୍ଫା ଭିତରେ।
ଏପଟେ ଥିଲା ସେ ପୁରୁଣା ରାସ୍ତା ଏପଟେ।
ସେପଟେ ଗୋଟେ ବନ୍ଦ
ବନ୍ଦ ହେଇଯାଇଛି। ଏପଟେ ପୁରୁଣା ରାସ୍ତାଟା ଥିଲା।
ସେ ରାସ୍ତା ଯୋଉ ବନ୍ଦ ହେଇଛି, ଯୋଉଟା ଗଣେଶ ମୂର୍ତ୍ତି ଯୋଉଠି।
ସେଠି ଫାଷ୍ଟ ସେ ରାସ୍ତାଟା ବନ୍ଦ କରାହେଇଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ପୁରା ଗୁମ୍ଫା ଭିତରେ ପ୍ରଭୁ ଅଛନ୍ତି, ଦେଖନ୍ତୁ। ଗୌରା।
नहीं नहीं नहीं, समर्पण समर्पण समर्पण।
ପୁରା ଗୁମ୍ଫା ଭିତରେ ପ୍ରଭୁ ଅଛନ୍ତି ଗୁପ୍ତେଶ୍ୱର। ଦେଖନ୍ତୁ ବନ୍ଧୁମାନେ, ପାହାଚ ଚଢ଼ା ଭାରି କଷ୍ଟ, ତଥାପି ଯାଉଛୁ।
ଓମ୍ ବାବା, ଓମ୍ ବାବା, ପାଦୁକ ଦଉନ।
ଆଉ କହିବାର।
ପୂଜା କରୁଥିଲେ ବୋଲି ଗୁପ୍ତେଶ୍ୱର ବୋଲି ନାଁଟା ହେଲା। ଆଉ ଗୁପ୍ତ ରହୁଥିଲେ ଆଉ
ଠାକୁର କିଏ ଜାଣିବ?
ନଡ଼ିଆ ବାଡ଼େଇ ଦେ, ନଡ଼ିଆ ବାଡ଼େଇ ଦେ।
ନଡ଼ିଆ ବାଡ଼ୁନ, ବାଡ଼ା ବାଡ଼ା ଖାଇଦେ।
ଖାଇଲେ ବେଲପତ୍ର।
ଫଟୋ କାଢ଼ିଲେ ତ
ପୁରା ଶହେ ଶହେ ଭିଡ଼ ହେଇଛି।
ଆହୁରି ଅଛି, ଆପଣଙ୍କୁ ନେବି, ଆସନ୍ତୁ।
କୁଆଡ଼େ ନେବୁ?
ଗୋଟେ ଥର ଶିବରାତ୍ରି ଟାଇମରେ ଆସନ୍ତୁ, ବଢ଼ିଆ।
ନଡ଼ିଆ ଭୋଗ। ବନ୍ଧୁମାନେ ଦେଖନ୍ତୁ, ପ୍ରାୟତଃ ଆମର ଦର୍ଶନ ସରିଗଲା ବାବା ଗୁପ୍ତେଶ୍ୱରଙ୍କର। ଏପଟେ ଏଣ୍ଟ୍ରି କରୁଥିଲୁ, ଆରପଟେ ବାହାରିଲୁ।
ଆମେ ଆଉଛୁ ଟି। ଆସ, ଯାହାର ସରୁଛି ପଳେଇ ଆସ। ଏଇଠି ତଳ ଥାକରେ ଉପର ଥାକରେ ବସିବ।
ଶ୍ରୀ ଶ୍ରୀ ଗୁପ୍ତେଶ୍ୱରାୟ ନମଃ।
ବାବା ଆଶୀର୍ବାଦ କରିଦିଅ, ଭିଡ଼ିଓ ହଉଛି।
ଓମ୍ ବାବା।
ମୋ ଫୋନଟା କ'ଣ କଲ?
ଦେଖିଦେ ମୁଁ।
ଆସ, ଉପରୁ ଆସ।
ଦିଦି, ଇଏ ଯିବନି
ଯାও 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 ଯାও, ସବୁ ନେଇଯାଅ।
ନମସ୍କାର ବନ୍ଧୁମାନେ, ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ସରିଲା। ବହୁ କଷ୍ଟରେ ଆସିଛୁ, ବସ୍ ଚଢ଼ି ଭାରି କଷ୍ଟ। ଯାହା ପରିଶେଷରେ ବାବାଙ୍କର ଦର୍ଶନ ହେଲା। ଆଉ ତାପରେ ନେକ୍ସଟ କୁଆଡ଼େ ଯିବୁ ତାପରେ ଆମେ ଦେଖିବା। ଓମ୍ ନମଃ ଶିବାୟ। ଚେଞ୍ଜ ବି 10 ଟଙ୍କା ଥବ ଦିଅ ଦେ। ଭିଡ଼ିଓ ଯାଉଛି।
20 ଟଙ୍କା 3 ଟଙ୍କା ହେଲେ କେତେ ହଉଛି? ହଁ, 60 ଟଙ୍କା। 3 ଟଙ୍କା ଦେବେ କି? 3 ଟଙ୍କା ହେଲେ 50 ନେ ନାଇଁ।
ଶୁଖୁଆ ବାଉଁଶ କଞ୍ଚା ବେଳେ ଶୁଖାଇ, କଞ୍ଚା ବେଳେ ଏବେ ଆସୁନି।
ଗଡ଼ାଣି ଗଡ଼ାଣିରେ ଆମେ ଯାଉଛେ। ଗୁପ୍ତେଶ୍ୱରଙ୍କ ଦର୍ଶନ କଲା ପରେ ଆଉ ଗୋଟେ କେଉଁ ଗୁମ୍ଫାକୁ ଯାଉଛେ, ପାରଡ଼େଶ୍ୱର ଗୁମ୍ଫା। ପାରଡ଼େଶ୍ୱର ମାନେ ସ୍ୱର୍ଗଦ୍ୱାର।
ବଢିଆ ତମ ପୁଅ ଝିଅ ବାହାଘର କଲେ ଖର୍ଚ୍ଚ।
ବନ୍ଧୁମାନେ ଦେଖନ୍ତୁ।
ଚାଲ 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 ଚାଲ। ଠାକୁର ଦେଖିଲେଣି?
ଯିବ।
ଆଉ କୁହନ୍ତି କାଳିଆ କୁହନ୍ତି, ଏଇଠି ଗୋଟେ ପାଦୁକ ପଡୁଛି ଲିଙ୍ଗ ଉପରେ।
ହଁ।
ଏଠି ଯାହାକୁ ପୋଜି ନଥିବ, କାହାକୁ ଚାକିରି ନଥିବ, କାହାକୁ ଦଂଶପତି ନଥିବ, ସେମିତି ମାନସିକ କରିପାରିଯିବେ। ମନସ୍କାମନା ପୂର୍ଣ୍ଣ ହେଲା ପରେ ଭୋଗ ଆଣିଦେବେ।
କଣ କରିବେ?
ଏଇଠି କାହାକୁ ଚାକିରି ନଥିବ, କାହାକୁ ଦଂଶପତି ନଥିବ, କାହାକୁ ପୁଅ ଝିଅ ନଥିବ, ସେ ମାନସିକ କରିବାର ଯିବେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା ପରେ ଭୋଗ ଆଣିଦେବେ।
ସେଠି ପାଦୁକଟା ଡାଇରେକ୍ଟ ଠାକୁରଙ୍କ ଉପରେ ପଡୁଛି, ବୁଝୁଛୁ ତ?
ହଁ। କାହିଁ କୋଉଠି ଏଇଟା?
ଏଇଠି ବା ଉପରୁ।
ଆଉ କୁହନ୍ତି କାଳିଗାଈ।
କାହିଁକି?
ଏମିତି 9ଟା ନଡ଼ିଆ, 21ଟା ନଡ଼ିଆ, 100ଟା ନଡ଼ିଆ ମାନସିକ କରିବାର ଯିବେ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା ପରେ ଭୋଗ ଆଣି ଦିଆହବ। ଆଉ କୁହନ୍ତି କାଳିଗାଈ। ଏଇଟା ହେଲା କାଳିଗାଈ। ଏପଟ ରାସ୍ତା ନାହିଁ, ସେ ରାସ୍ତାରେ ଗଲେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଲିଙ୍ଗ ଅଛି। ତାଙ୍କୁ ଡେଇଁ ଗଲେ ପୁରା ପୂର୍ବ ଟିପରେ ବାହାରିକି ମନ୍ଦିର ପଟେ ଯିବାକୁ ରାସ୍ତା ଅଛି।
ସେପଟେ ଗଲେ ବି ସେ ମନ୍ଦିର ଭିତରକୁ ଆମେ ଯୋଉ ଯାଇଥିଲେ, ସେଠିକି ବି ଯିବାକୁ ରାସ୍ତା ଅଛି।
କାଳି ଯାଇଛି।
ସେଇ ବା, ଆଉ ସେଇଟା କ୍ଷୀର ପଡୁଛି।
ହଁ, କ୍ଷୀର ପଡୁଛି। ଟର୍ଚ ମାରିବ ବା ଦେଖିଆ।
ଦେଖ।
ଏଇଟା ଖରା ବର୍ଷା ସବୁଦିନ ପଡୁଥାଇଥିବ, କେବେ ବନ୍ଦ ହବ ନାହିଁ।
ହଁ।
ଜୟ ବାବା। ଆସ।
କଣ ପାଣି ପଡେ ନା କ୍ଷୀର ପଡେ?
ପାଣି ପଡେ।
ପାଣି, ଓହୋ।
ଜୟ ଭୋଳା ଶଙ୍କର।
ପ୍ରଭୁ।
ଜାଗାଟା କୁଆଡ଼େ?
ଏ ରାସ୍ତା ଯାଇ ହବ ନାହିଁ, ରାସ୍ତା ନାହିଁ।
ଆଉ ସେପଟେ ନାହିଁ, ଏପଟେ ଅଛି ଯୋଉ ଗଳି ଭିତରେ ମଧ୍ୟ ଶିବ।
ସେ ରାସ୍ତା ରାସ୍ତା ଯାଇ ହବ।
କୋଉ ଜାଗା ଗଲ ଆମେ?
ଏଇ ବା, ଯାଉନ, ଦେଖୁନ କାଳିଗାଈ ଆଗରେ।
ଆସୁନା ଭାଇ, ବସ ତା ଭିତରୁ ପଶିବୁ।
ହେଇନା ହେଇନା।
ଆରେ
ଆ ଭିତରେ ଅଛନ୍ତି ବା ଯୋଉ ଶିବ, ପାର୍ବତୀ,
ଶିବ, ପାର୍ବତୀ, ଗଣେଶ।
ମାନେ ବର୍ଷକ 12 ମାସ ସେଠି ଟୋପା ପଡୁଛି ଠାକୁରଙ୍କ ଉପରେ।
ଗଣେଶ। ହଁ।
ପାଦ ପଡୁଛି।
ଏପଟେ ବାଟ ଅଛି।
ଏଇ ମନ୍ଦିରରୁ ଫେରିଲା ବେଳେ ଘଣ୍ଟି ବଜେଇବୁନି, ଯାହା ଆସିଲା ବେଳେ ବଜେଇବୁ।
ନନା ପଶିଲେ, ନନା ଯାଇଛି, ଯାଇଛି, ଚାଲ ଚାଲ। ଯାଇଛି ବା ତମନ।
ଚାଲୁନ ଦେଖୁ।
ହେଲେ।
ଆଉ ମୁଁ ପଶିଯାଇଛି।
ମୋବାଇଲ ଲାଇଟ୍ ଦେ, ମୋବାଇଲ ଲାଇଟ୍ ଦେ।
ଆସ।
ଚାଲ ଚାଲ, ଦେଖି ଚାଲ।
ଆଇତେ ବୁଲି ପଳେଇବା ଆଉ।
ପ୍ରଭୁଙ୍କ ପାଖକୁ ଟିକେ ଆଇଛି।
ପାହାଚ।
ସିଏ ନାଇଁ ମିଟୁ, ସେ ପିଲା ବା ଗୁଡ଼ାଏ ଜାଗା କହୁଛି ବୁଲିବାକୁ।
ତମେ ଗାଡ଼ିରେ ତେଲ ପକେଇଛ, ତମେ ବୁଲୁନ ଖାଲି।
ଆଉ
ଏଇଠି ଗୋଟେ ଜାଗାରେ ହେଇଗଲେ କଣ ହବ?
ସେମାନେ ଜଣା ଅଛି ନା ରୋଡ ସବୁ।
ଆଉ
ହଁ, ସିଏ ବା କହୁଛି ଗୁଡ଼ାଏ ସାତ ଆଠଟା ଜାଗା।
ଯିବା।
ଆଉ ସେଠି ଅଟୋ ଅଛି।
ହଁ, ସେପଟେ ବାହାରିବା ମନ୍ଦିର।
ଅଟୋ ଅଛି, ମନ୍ଦିର ପାଖରେ ବାହାରିବ। ହଁ, ନା, ଆଉ ଯାଇ ହଉନି ପ୍ରଭୁ
ଆଉ ମନ୍ଦିର
ବନ୍ଦ ଅଛି।
ଆମକୁ।
ନା, ଏଇଟା ଖୋଲା ଅଛି ମନ୍ଦିର। ନାଇଁ, ଖୋଲା।
ଏଇ
ନା, ଆମେ ଏଇଠି ଯିବା, ମୁଣ୍ଡ ପଳେଇବା ଏଠି।
ସାଢେ ଗୁମ୍ଫା ଅଛି, ମନ୍ଦିର ଯାଇ ବାହାରିବ, କିନ୍ତୁ ଆମେ ଯାଇପାରିବୁନି, ଡର ମାରୁଛି, ପୁରା ଅନ୍ଧାର।
ମୁଁ କଣ ଦେଖାଯାଉନି।
ହଉ, ମୋବାଇଲ ଲାଇଟ୍ ଦେଖୁଛୁ, ବର୍ତ୍ତମାନ ଫେରିଯିବା। ଜୟ ଶିବ ଶଙ୍କର।
ଜୟ ପ୍ରଭୁ ଭୋଳାନାଥ।
ବନ୍ଧୁମାନେ, ଦେଖନ୍ତୁ କି ଅନ୍ଧାରରେ ଆମେ ଆସୁଛୁ।
ମୁଁ ଦେଖାଯାଉନି, ମୁଁ ଦେଖାଯାଉନି।
ଦେଖନ୍ତୁ କି ଅବସ୍ଥାରେ ଗଳିକି ଯିବାକୁ ପଡୁଛି।
ଆମେ ତ ବହୁତ କଷ୍ଟରେ ପଡୁଛୁ।
ଫଟୋ ଉଠେଇବେ, ବ୍ୟାଗଟା ପଡୁ ମୁହଁରେ ଗଲା ତ। ହ୍ୟାଲୋ, ପଲାମ ବନ୍ଧୁମାନେ।
କଣ ପେଟେଇ ପେଟେଇ ପଳାଅ, ପେଟେଇ ଯାଅ ତାହେଲେ ମୋର ହେଲା। ସେଇ ସେପଟ ମୁଣ୍ଡ ଦିଅ। ଏଇ ଦେଖ,
ବାଜିବ, ମୁଣ୍ଡ ବାଜିବ।
ଏମିତି ଆସ, ଓଲଟା ହଉଛି।
ନାଇଁ, ଏଇଟା ପପୁରେ ଆମେ ଏଥର କରିଦେଲେ ପପୁ, ମିଟୁ, ଦି ଜଣ।
ଯାହା ହେଲେ ତମେ ପଳେଇଲେ ନା?
ହଁ, ଆମେ ଗଳିକି ଯାଇନି।
ଯୋଉଠି
ତା ଭିତରୁ କେତେ ବାଟ ଯିବା ପାଇଁ?
ଏଇ
ସେପଟ ଯାଇ ସେପଟ ବାହାରିବା।
ସେଠି ଦିଟା ଜାଗା ଦେଖିବାର ଅଛି।
ଦିଟା ଜାଗା।
ଡାହାଣ ପଟେ ଗଲେ ସେ ଜଣେ ବାବା ଅଛନ୍ତି, ସେ ପଚାରିବ। ବାଁ ପଟେ ଗୋଟେ ବି ଅଛି।
ଆସ।
କେତେ ଦୂର ଭିତରୁ?
ଅଳ୍ପ ବାଟ, ଅଳ୍ପ। ଦେଖିବା, ପାତାଳୁ ବାହାରିଲା ଗଙ୍ଗା।
बुला लिया, बुला लिया। स्वयं चंद्रमा का महामंत्र अनुभव जाति भावे का भाव भाव।
ସୀତାଙ୍କ ରାମଙ୍କ ପାଦ ଚିହ୍ନ ନାଇଁ?
ଦିଅନ୍ତୁ, ମୁଁ ପାଖରେ ନେଇଯାଉଛି। ଏଇଟା ପୁରା ପାଦଟା ପୁରା।
ଏଠି ସୀତାଙ୍କ କୁଣ୍ଡ, ସୀତା ଏଠି ଗାଧୁଆ କରୁଥିଲେ ବୋଧେ। ଆଉ ଜଣେ ମହାପୁରୁଷ ଆସୁଛନ୍ତି ବହୁ କଷ୍ଟରେ।
ଆଉ ଜଣେ ମହାପୁରୁଷ ପାଣି ପିଇ ଯାଉଛନ୍ତି ଗାଡ଼ିଆରୁ।
ବନ୍ଧୁମାନେ ଦେଖନ୍ତୁ, ଆମେ ଯାଉଛୁ ପାତାଳୁ ବାହାରିଲା ଗଙ୍ଗା।
ପାତାଳ ଗଙ୍ଗା ପ୍ରଭୁ, ଆମେ ପାତାଳ ଗଙ୍ଗା ଯାଉଛୁ ପ୍ରଭୁ।
ବହୁତ ରିସ୍କ ଜାଗା, ଯିଏ ସାହସ ଅଛି ଯାଅ।
ନା, ମୁଁ ବି ଯାଉଛି।
ସାହସିଆ ଲୋକ ଯିଏ ଯାଅ।
ଆସନ୍ତୁ ସାର୍, କିଛି ହେବନି।
ଇଏ ଭାଇ ଯାଇଥିଲେ, କାନ୍ଦ କାନ୍ଦ ହେଇକି ବଇଥିଲେ। ସାହସ ଅଛି ଯାଅ।
ଆସନ୍ତୁ, କିଛି ହେବନି।
ମୁଁ ଦେଖିକି ପଳେଇଛି, ଯିବି ମତେ ଭଲ ଲାଗୁଛି।
ନାଇଁ, ଯାଅ, ସାହସ ନାହିଁ, ଯାଅ।
ମୋର ସାହସ ନାହିଁ। ଆରେ ସତରେ ସିରିୟସଲି କହୁଛି।
ଅଳ୍ପ ବାଟ ଯିବା, ଆମେ ପୁରା ଭିତରେ ଯିବାନି, ଅଳ୍ପ ବାଟ ଯିବା।
ମୋବାଇଲ ଲାଇଟ୍ ଦେ।
ଦେଖିନେଲେ ଭଲ ନା ଆପଣ। ଆସନ୍ତୁ, ଅଳ୍ପ ବାଟ ଯିବା, ପୁରା ଭିତରେ ଯିବାନି, ଆସନ୍ତୁ।
ସେଇଠି ଲାଇଟ୍ ଦେଖାଯାଉଛି।
ସବୁ ଆସିବେ, ସେ ନେଇକି ଯିବେ, ଆଇଲେ ବି
ସବୁ ଯାକ ଯାଆନ୍ତି ସବୁ ଇଏ।
400 ମିଟର ଦୂର ଚାଲ, ଅନ୍ଧାର କିଛି କ୍ୟାମେରା ଦେଖାଉନି, ଲାଇଟ୍ କିଛି
ନାଇଁ, ତାଙ୍କ ଲାଇଟ୍ ଥିବ। ସବୁ ଗଲେ ଅକ୍ସିଜେନ ପାଇବନି। ଯେତେ ଜଣ ଯିବେ।
ହଁ, ସେ କଣ ଗୋଟେ ନେଇକି ଯିବ।
ଏଠି।
ହଁ, ଯା ନେଇଯା।
ନା ନା, ନେଇକି ଯା।
କେତେ ନେବୁ? କେତେ ନେବୁ? 50 ଟଙ୍କା।
50 ଟଙ୍କା, ଦୁଇ ଜଣ ଦେଲେ 50।
2 ଟଙ୍କା
ଏ ତୁଇ ଏଠି ସୁନା ରେଟ୍ କହିଲାନି, ତୁଇ ଯା, ଯାଇକି ନା ଯା।
ଆଇବି ନାହିଁ ମାତ୍ର
ନା ନା, ଖୋଲିଦେଲେ ଯିବ।
ଆଇବି ନାଇଁ ବୋଲେ ଆରି ତତେ କି ଉବା ଉଠାକୁ ଦେବୁ? ଏଠି ଟୋଲ ଗେଟ୍ ଲାଗିଛି କି କେମିତି?
ନାଇଁ ଆରେ, ତମେ ନିଜେ ଯିବୁ।
କାଇଁ, ସେ ପିଲାମାନେ କୁଆଡେ ଗଲେ ନା ନା?
ହଁ, 10 ଟଙ୍କା ନେବୁ, ହଁ, ଯା, 10 ଟଙ୍କା।
ହଁ।
ଯା ଯା।
10 10 ଟଙ୍କା ଦେବେ, ଯା।
ନାଇଁ, ନିଜେ ଯିବୁ ଗଲେ।
ଆଉ ତମେ ନେଇଗଲା।
ନେଇଗଲେ ଆରେ।
ସମସ୍ତେ
ଯିଏ ଯିବ ଦବ, କିଛି ଅସୁବିଧା ନାହିଁ।
ଯା, ନେଇକି ଯା, ବୁଲେଇକି ଧରିକି ଆସ।
ଅକ୍ସିଜେନ ଟିକେ କମ ଅଛି, ସେ ଯଦି ଯାଇପାରିବ ସେ ଯିବ।
ହଁ, ସେ ଯିବ, ଚାଲ। ଯିଏ ରହିବେ ସେ ମଝିରେ ଅଧା ରହିବେ। ଚାଲ, ଯାଇକି ଆସ ତ।
ଯେତିକି ଯିଆ ଯିଆ, ନହେଲେ ଫେରି ଆସିବା।
କାଇଁ ରିକ୍ସ ନେଇକି ଯାଉଛୁ?
ନା ମ, କିଛି ନାହିଁ, ଯାଅ।
କିଛି ହେବନି।
ଯୋଉଠି ନା ଯାଇ ନବାରେ ରହିବ, ଠିଆ ହବ, କଣ ହେଲା ଏଥିରେ?
ବାଟ କାଢି ଦେଇଛନ୍ତି।
ବାଟ କଡା ହେଇଯାଇଛି।
ନାଇଁ, ତମେ ଆସ, ଆମେ ଯିବା ରହିବୁ।